ଆଲୋଚନାକୁ ଆସିବା। ଛଟ୍ ପାଇଁ ଭକ୍ତିମୟ ନଦୀପଠା ପାଳନ କରାଯାଉଛି ଛଟ୍ ପୂଜା। ହିନ୍ଦୁ ଧର୍ମ ପରମ୍ପରାରେ ଛଟ୍ ପୂଜାର ବିଶେଷ ମହତ୍ତ୍ବ ରହିଛି ଏବଂ ୨୫ ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି ଛଟ୍ ପୂଜା, ଯାହାକି ୨୮ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଛଟ୍ ପୂଜାର ଆଜି ହେଉଛି ତୃତୀୟ ଦିନ ଏବଂ ଏହି ଦିନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଛଟ୍ ପୂଜା ସମୟରେ ଉଦୟ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରାଯାଇ ନୈବେଦ୍ୟ ଅର୍ପଣ କରାଯାଇଥାଏ, ଯାହା ପରମ୍ପରା ରହିଛି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ଛଟ୍ ପୂଜା ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ, ସିଧାସଳଖ ଆମକୁ ସୂଚନା ଦେବେ ଏବଂ ସେଠିକାର ଚିତ୍ର ମଧ୍ୟ ଦେଖାଇବେ। ଜ୍ୟୋତି, ଛଟ୍ ପୂଜାର କେମିତି ପରିବେଶ ଆପଣ ଦେଖୁଛନ୍ତି ଆଜି?
ସିଧାସଳଖ ବିଜୟଲକ୍ଷ୍ମୀ, ଆମେ କହିପାରିବା ଛଟ୍ ପୂଜା ପାଇଁ ଚଳଚଞ୍ଚଳ କୁଆଖାଇ ନଦୀପଠା। ମୁଁ ପ୍ରଥମେ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯେଉଁମାନେ ଛଟ୍ ପୂଜା ପାଇଁକା ପ୍ରସ୍ତୁତ ହେଇକି ଆସିଛନ୍ତି, କୁଆଖାଇ ନଦୀ ପଠାରେ ଦେଖିପାରୁଥିବେ ଏ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ବ୍ରତଧାରୀମାନେ ଛଟ୍ ପୂଜା ପାଇଁକା ପୁରା ପ୍ରସ୍ତୁତି ଅଛନ୍ତି। ପୂଜା ଚାଲିଛି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏ ଯେଉଁ ପୂଜା ଥାଏ, ପାଣି ଭିତରେ ଦର୍ଶନ କରିଥାନ୍ତି ସୂର୍ଯ୍ୟଙ୍କୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି। ଇଏ ହେଉଛି ପରମ୍ପରା ରହିଛି ଯେଉଁ ବିହାରର ସମ୍ପ୍ରଦାୟର ଏ ପୂଜା, ବିଶେଷ କରି ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ଭୁବନେଶ୍ୱର ରହିଛନ୍ତି ବେସିକାଲି। ଏବେ ଚିତ୍ର ମୁଁ ଦେଖାଉଛି, ଦେଖିବେ କୁଆଖାଇ ନଦୀ ପଠା ପୁରା ଚଳଚଞ୍ଚଳ ହେଇଛି। ସମସ୍ତ ଶ୍ରଦ୍ଧାଳୁ ବ୍ରତଧାରୀମାନେ ଯେଉଁମାନେ ଛଟ୍ ପୂଜା ସହିତ ସଂଶ୍ଳିଷ୍ଟ, ସେମାନେ ସମସ୍ତେ ପୂଜାରେ। ତାରି ଭିତରେ ଆମେ ଦେଖିବା ମାଆଙ୍କୁ ଟିକେ। ଏବେ ଏଠି ପୂଜା ଚାଲିଛି। ମା ଟିକେ କ'ଣ କହିବେ କି ଛଟ୍ ପୂଜା କାହିଁକି କରାଯାଏ? क्या छठ पूजा के लिए क्या कहें?
छठ पूजा सूर्य देवता का पूजा होता है। बच्चों के लिए, फैमिली के लिए, सबके मंगल कामना के लिए करते हैं हम लोग।
हर साल, हर साल आप करें?
हाँ, हर साल करते हैं। इस साल पहली बार भुवनेश्वर में कर रहे हैं।
पानी के अंदर जो लगकर सूर्यास्त का दर्शन, ये क्या?
ये सूरज को अर्घ देते हैं हम लोग। शाम को देते हैं, फिर सुबह देते हैं।
ଦେଖିପାରୁଥିବେ, ଚିତ୍ର ମଧ୍ୟ ଦେଖାଉଛୁ, ପୂଜା ଚାଲିଛି। ଯେହେତୁ ସୂର୍ଯ୍ୟାସ୍ତ ପୂର୍ବରୁ ଏ ଯେଉଁ ପୂଜା ଥାଏ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଛଟ୍ ପୂଜା के लिए क्या बोलेंगे?
मुझे नहीं पता।
ଆମେ ଟିକେ କଥା ହେବା। ଦେଖିପାରୁଥିବେ, ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ କୁଆଖାଇ ନଦୀ ପଠାରେ ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ବ୍ରତଧାରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଛଟ୍ ପୂଜାରେ ମଧ୍ୟ ସାମିଲ ହେଇଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର କୁଆଖାଇ ନଦୀ ପଠାରୁ। ଦେଖିପାରୁଥିବେ ଛଟ୍ ପୂଜା ଆଜି ଏବଂ ଆସନ୍ତାକାଲି ମଧ୍ୟ ରହିଛି, ଯେହେତୁ ଶେଷ 2 ଦିନ ପୂଜା ରହିଛି। ମ୍ୟାଡ଼ାମ୍, କ'ଣ କହିବେ ଛଟ୍ ପୂଜା କେ?
ଦେଖିବାକୁ ଆସିଛି।
ଦେଖିବାକୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ଦେଖିବାକୁ।
ପ୍ରତିବର୍ଷ ଆସନ୍ତି ନା କେମିତି?
ନାଇଁ, ଏବେ ନୂଆ ଆସିଛି ଏଇ ବର୍ଷ।
ନିଶ୍ଚିତ ଭାବରେ ସିଏ ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଛି ଦର୍ଶନ କରିବାକୁ। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଦେଖିପାରୁଥିବେ ନଦୀ ଭିତରେ, କୁଆଖାଇ ନଦୀ ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତେ ପୂଜା କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ। ଇଏ ଚିତ୍ର ଦେଖିପାରୁଥିବେ, ମା ମାନେ ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଦର୍ଶନ କରୁଛନ୍ତି। मैडम, क्या कहेंगे, जो छठ पूजा के लिए क्या बोलेंगे?
छठ पूजा के लिए हम इतना सब कोई मिलके सब छठ पूजा की हम शुभकामनाएं करें। सबको भगवान सुख संपत्ति बनाए रखे और सबका सुहाग बनाए रखे, अमर सुहाग बनाए। हर साल हम आते रहेंगे।
नमस्कार, छठ पूजा का बहुत बहुत बधाई सबको। सबका कल्याण हो, छठी माई सबका कल्याण करे, यही इच्छा है, यही इच्छा।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖିପାରୁଥିବେ ଚଳଚଞ୍ଚଳ ପୁରା କୁଆଖାଇ ନଦୀ ପଠା।
ପୂଜା ସମୟରେ ମଧ୍ୟ କିଛି ନୀତି ନିୟମ ରହିଛି, ଯାହାକୁ କି ଶ୍ରଦ୍ଧାର ସହିତ ପାଳନ କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ଭୋଜନ ମଧ୍ୟ ବ୍ରତଧାରୀମାନେ ଗ୍ରହଣ କରିଥାନ୍ତି। ଧନ୍ୟବାଦ ଆପଣଙ୍କୁ ଜ୍ୟୋତି, ସମସ୍ତ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।